ସାଙ୍ଗମାନେ, ପ୍ରଥମେ ଯାଇକି ଆମେ ଲକ୍ଷ୍ମୀ ନାରାୟଣ ଦୋକାନରେ। ବର୍ତ୍ତମାନ ଆମେ ବସିଗଲେ ଚାହା ପିଇବା ପାଇଁ। କେମିତି ବସିଛେ ଦେଖନ୍ତୁ, ଲାଇନ୍ ବାଇ ଲାଇନ୍ ସିଡ଼ିରେ ବସି ଯାଇଛେ। ଆଉ ଏ ବାବାଜୀ ବସିଛନ୍ତି। ତମେ କାହିଁ ବାବାଜୀ ହେଇଛ?
ବାବାଜୀ ହେଇଛି, ତୁ ଜାଣିନୁ ନା?
ହୁଁ।
ଜାଣିଛୁ।
ମୁଁ ଜାଣିଛି, ମୋ ସାଙ୍ଗମାନଙ୍କୁ କହିଦେଉନାହାନ୍ତି।
ମୋ ମା ମରି
ଫ୍ରେଣ୍ଡସ୍, ତାଙ୍କ ମା ମରିଛନ୍ତି, ତେଣୁ ସିଏ ବାବାଜୀ ହେଇଯାଇଛନ୍ତି ପୁରା। ତ ସମସ୍ତେ ବସି ଯାଇଛେ ବର୍ତ୍ତମାନ ଚାହା ପିଇବା ପାଇଁ ସିଡ଼ିରେ। ଶୁଭ ସକାଳ ଫ୍ରେଣ୍ଡସ୍। ତ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ଏଠାରେ ମଧ୍ୟ ବହୁତ ଭଲରେ ଅଛି। ଆଜି ଏତେ ସାରା କାମ ସକାଳୁ ପାଖରୁ ଲାଗିଛନ୍ତି, ମୁଁ ଦେଖେଇ ଦେଉଛି। ଲାଗିଛନ୍ତି, ବହୁତ ସାରା କାମ ଆଜି ହେଉଛି। ତ କାମ ସରିଲା ପରେ ମୁଁ ଟିକେ ମାର୍କେଟିଂ ଯିମି। ବହୁତ ମାର୍କେଟିଂ ହେବାର ଅଛି ଆଜି। ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ନୂଆ ବର୍ଷରେ ବହୁତ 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 ଅଭିନନ୍ଦନ। ଆପଣମାନେ ବହୁତ ଭଲରେ ରୁହନ୍ତୁ। 2024 ଆପଣମାନଙ୍କର ବହୁତ ଭଲରେ କଟୁ, ବହୁତ ଭଲରେ ରୁହନ୍ତୁ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ରହେ। ମୁଁ ଏତିକି ଠାକୁରଙ୍କୁ ଏବଂ ଜଗନ୍ନାଥଙ୍କୁ ମୁଁ ଅଳି କରୁଛି ଯେ 2024ଟା ମୋ ସାଙ୍ଗମାନଙ୍କର ଦିନଟି ବହୁତ ଭଲରେ ଯାଉ। ତ ଆଜି କାହିଁକି ଏତେ କାମ ହେଉଛି, କାହିଁକି ଏତେ ମାର୍କେଟିଂ ହେଉଛି, ଆପଣ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣ ନିଶ୍ଚିନ୍ତ ଜାଣିପାରିବେ। ତେଣୁ ଆପଣ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ସକାଳୁ ସକାଳୁ ଆଜି ଏତେ ସାରା କାମ, ବାବାରେ! ନା ଗୁରୁବାର ଲୋ, ଶୀତ ଲାଗୁଛି ନା? କାମ କଲାବେଳକୁ ଶୀତ ଲାଗୁନି? ଆଜି ସକାଳୁ ସକାଳୁ କେତେ ସାରା କାମ ହେଉଛି। ଘର ସବୁ ଲୁଗାପଟା ସଫା ହେବା ପାଇଁ ଖୋଲି ଦିଆଗଲାଣି। ଘର ସବୁ ପୋଛାପୋଛି ହେଉଛି। ଆମର କୁନି ଆଉ ବାଙ୍ଗିରି ନାନୀ ଲାଗି ପଡ଼ିଛନ୍ତି। ହଁ, କେତେ ମୂଷା ମୂଷା ଆଣ୍ଡି ଆମର ମୂଷା ମୂଷା। ନମସ୍କାର ସାଙ୍ଗମାନେ, ଆମେ ଯାଇକି ପହଞ୍ଚି ଯାଇଛେ ଉଦଳା ଲକ୍ଷ୍ମୀନାରାୟଣ ବସ୍ତ୍ରାଳୟରେ। ମୋ ସାଙ୍ଗରେ ମୋର ଯା ଅଛନ୍ତି, ଝିଆରୀ ଅଛି, ପୁତୁରା ଅଛି। ଆମେ ସମସ୍ତେ ମାର୍କେଟିଂ କରିବା ପାଇଁ ଉଦଳା ପହଞ୍ଚିଗଲେ ଏବଂ ମୁଁ ଲକ୍ଷ୍ମୀନାରାୟଣ ବସ୍ତ୍ରାଳୟ ଭିତରକୁ ପଶିଗଲେ ଏବଂ ଲୁଗା ବାଛିବାରେ ଲାଗିଲେ। ଦେଖନ୍ତୁ, ମୋ ଯା ବହୁତ ସାରା ମାର୍କେଟିଂ କରିବାର ଅଛି। ତେଣୁ ଆମେ ଲୁଗା ବାଛି ସାରି ଡ୍ରେସ୍ ଦୋକାନ ପହଞ୍ଚିଗଲେ। ଡ୍ରେସ୍ ଦୋକାନରେ ଦେଖନ୍ତୁ, ଥାକ ଥାକ ଡ୍ରେସ୍ ବଛା ଚାଲିଛି। ଆପଣ ଭାବୁଥିବେ ଏତେ କ'ଣ ପାଇଁ ଆଣୁଛନ୍ତି? କାରଣ ଆଗକୁ ଆମ ଶାଶୁଙ୍କର ଶୁଦ୍ଧିକ୍ରିୟା ଅଛି। ତେଣୁ ଆମେ ଆଜି ବହୁତ ସାରା ମାର୍କେଟିଂ କରିବାର ଅଛି। ଫାଇନାଲି ମୁଁ ମାର୍କେଟରୁ ଘର ଆସିକି ପହଞ୍ଚିଗଲି। ଏଇଟା ମାର୍କେଟ ଘର ନୁହେଁ, ଗାଁ ଘରରେ ମୁଁ ଆସିକି ପହଞ୍ଚିଗଲିଣି। ଦେଖୁଛନ୍ତି, ଗାଁ ଘରରେ ଆମର କେତେ ବଡ଼ ବାଡ଼ି। ଯେହେତୁ ଶାଶୁଙ୍କର ଶୁଦ୍ଧିକ୍ରିୟା ହେବ, ତେଣୁ ଗାଁରେ ହେଉଛି। ମୁଁ ଗାଁରେ ବର୍ତ୍ତମାନ ଅଛି। ମୁଁ ଆମର ଗାଁର ବାଡ଼ି ଘର ସବୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କିନ୍ତୁ ଫାଇନାଲି ସବୁ ସଉଦା କରିକି ଆସିଛି। ଲୁଗାପଟା କେତେ ଆସିଛି ଦେଖନ୍ତୁ। ଯେହେତୁ ଶୁଦ୍ଧିକ୍ରିୟା ହେବ, ତେଣୁ ସବୁ ମାର୍କେଟିଂ କରିକି ଆସିକି ପହଞ୍ଚିଗଲି। ଏଇଟା ଆମ ଗାଁର ଘର ଦେଖନ୍ତୁ। ଏଇଟା ଗାଁ ଭିତରେ ଘର। ଏପଟେ ଦେଖନ୍ତୁ କେତେ ବଡ଼ ବାଡ଼ି। ସେପଟେ ଦେଖେଇ ଦେଇଥିଲି, ବର୍ତ୍ତମାନ ଏପଟେ ଦେଖେଇଦେଲି। ବହୁତ ବଡ଼ ବାଡ଼ି। ଏପଟେ ଟେଣ୍ଟ ଖଞ୍ଚା ହେଇଛି ଶୁଦ୍ଧିକ୍ରିୟା ହେବା ପାଇଁ।